ବିଜେପିର ପ୍ରଦେଶ ଅଧ୍ୟକ୍ଷ ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ଅଧିକାରୀଙ୍କ ନାଁ ଘୋଷଣା କଲା ଦଳ। ସାଂସଦ ସଞ୍ଜୟ ଜୟସ୍ୱାଲଙ୍କୁ ଓଡ଼ିଶା ଦାୟିତ୍ୱ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟପ୍ରଦେଶ, ଜୁଏଲ ଓରାମଙ୍କୁ ତ୍ରିପୁରା ଅଧିକାରୀ ଦାୟିତ୍ୱ। ସିରିଆର ବିତାଡ଼ିତ ରାଷ୍ଟ୍ରପତି ବଶର ଅଲ ଆସାଦଙ୍କୁ ବିଷ ଦିଆଯାଇଥିବା ଚର୍ଚ୍ଚା। ମସ୍କୋରେ ଶରଣ ନେଇଛନ୍ତି ଆସାଦ। ଅସୁସ୍ଥ ଅନୁଭବ କରୁଥିବାରୁ ଚିକିତ୍ସା ଆରମ୍ଭ। ଭୂସ୍ୱର୍ଗର ସତ ସାମ୍ନାକୁ ଆଣିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ବଡ଼ ପ୍ରୟାସ। ଦିଲ୍ଲୀରେ ଦୁନିଆ ଜାଣିବ ଜମ୍ମୁ କାଶ୍ମୀର ଓ ଲଦାଖର ଅନାଲୋଚିତ ଇତିହାସ ଉପରେ ଲିଖିତ ପୁସ୍ତକ ଉନ୍ମୋଚନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହି ପୁସ୍ତକ ବୈପ୍ଳବିକ ପରିବର୍ତ୍ତନର ସୂଚନା ଥିବା କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶାହ କହିଲେ, ଯାହା ହରାଇଛୁ ଖୁବ୍ ଶୀଘ୍ର ଫେରି ପାଇବୁ। କାଲି ଶପଥ ଗ୍ରହଣ କରିବେ ନବନିଯୁକ୍ତ ରାଜ୍ୟପାଳ ହରିବାବୁ କମ୍ଭମପତି। ଭୁବନେଶ୍ୱର ରାଜଭବନରେ ଶପଥ ପାଠ କରାଇବେ ହାଇକୋର୍ଟର ମୁଖ୍ୟ ବିଚାରପତି। ଆଜି ଓଡ଼ିଶାରେ ପହଞ୍ଚିବା ପରେ ସିଧା ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କର କଲେ ଦର୍ଶନ। ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ଥାନୀୟ ବିଟିଏମ୍ ପଡ଼ିଆରେ ଆୟୋଜିତ ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲିକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ 2 କୋଟି ଟଙ୍କା ବ୍ୟୟରେ ଝାଡ଼େଶ୍ୱର ମନ୍ଦିର ବିକାଶ କାର୍ଯ୍ୟର କରିଥିଲେ ଶିଳାନ୍ୟାସ।